Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ସାଧାରଣ ଅଶୁଦ୍ଧି ବିଷୟରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦ: କ ପୌରୋହିତ୍ୟ, ଖ ପୌରୋହିତ୍ୟ, ଗ ପୌରୋହିତ୍ୟ, ଘ ପୁରୋହିତ୍ୟ। ଏହି ଅପସନ୍ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଭାବେ ରହିଛି? ଅପସନ୍ ନମ୍ବର ଖ ପୌରୋହିତ୍ୟ ହେବ ରାଇଟ୍ ଆନ୍ସର୍। ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଅପସନ୍ କ ଭୁବନେଶ୍ୱର, ଖ ନିରୋଗୀ, ଗ ଉତ୍କର୍ଷତା, ଘ ଆନୁଷଙ୍ଗିକ। ସଠିକ୍ ଶୁଦ୍ଧ ରୂପ କ'ଣ ହେବ? ଭୁବନେଶ୍ୱର ହେବ ନା ନିରୋଗୀ ହେବ ନା ଉତ୍କର୍ଷତା ହେବ ନା ଘ ଆନୁଷଙ୍ଗିକ ହେବ? ଅପସନ୍ କ ଭୁବନେଶ୍ୱର ତ ହେବ ନାହିଁ, କାରଣ ଭରେ ହର୍ଷଉ ରହିବ ଏବଂ ଖରେ ନିରୋଗୀ ଏଇଟା ଅଶୁଦ୍ଧ ଭାବେ ରହିଛି, ନିରୋଗ ହେଉଛି ଏହାର ସଠିକ୍ ଶୁଦ୍ଧ ରୂପ। ଗ ମଧ୍ୟ ଅଶୁଦ୍ଧ ଭାବେ ରହିଛି, କାରଣ ଉତ୍କର୍ଷ ହେଉଛି ଏହାର ସଠିକ୍ ଶୁଦ୍ଧ ରୂପ, ତେଣୁ ଘ ରହିଛି, ତେଣୁ ଘ ହେଇଯିବାର ରାଇଟ୍ ଆନ୍ସର୍ ଆନୁଷଙ୍ଗିକ। ଏଠାରେ ଆନୁ ହର୍ଷଉ ରହିଛି, ଉଚ୍ଚାରଣ ହେଉଛି, ତେଣୁ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ରହିଛି, ତେଣୁ ଘ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। କେଉଁଟି ଶୁଦ୍ଧ ଶବ୍ଦ? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଶୁଦ୍ଧ ଭାବେ ରହିଛି? ଅପସନ୍ କ ଅନୁସୟା, ଖ ଦାଶରଥି, ଗ ଅହର୍ନିଶ, ଘ ଷଣ୍ମାସିକ। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଅପସନ୍ ଗ ଅହର୍ନିଶ ଶୁଦ୍ଧ ଶବ୍ଦ ଭାବେ ରହିଛି। ଅହର୍ନିଶ ହେଉଛି ଶୁଦ୍ଧ ଶବ୍ଦ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ଶୁଦ୍ଧ ଶବ୍ଦଟିକୁ ବାଛ। ଶାରୀରିକର ସଠିକ୍ ଶୁଦ୍ଧ ରୂପ ଏହି ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ? ଶାରୀରିକ। ଅପସନ୍ ନମ୍ବର ଖ ଶାରୀରିକ ହେବ ସଠିକ୍ ଶବ୍ଦ ରୂପ। ଶାରୀରିକ, ରରେ ଦୀର୍ଘଇ, ପରବର୍ତ୍ତୀ ରରେ ହର୍ଷଇ, ପୁଣି କ, ଶାରୀରିକ, ଖ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଦୂରବସ୍ଥା। ଦୂରବସ୍ଥାର ସଠିକ୍ ଶବ୍ଦ ରୂପ ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଅଛି? ଦୂରବସ୍ଥା। କ୍ୱେଶ୍ଚିନ୍ ନମ୍ବର 5ର ଘ ହେଇଯିବ ରାଇଟ୍ ଆନ୍ସର୍, ଦୂରବସ୍ଥା। ଦରେ ହର୍ଷଉ ରହିବ, ରରେ ଆକାର ରହିବ ନାହିଁ, ଦୂରବସ୍ଥା, ଘ ହେଇଯିବ ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ଶୁଶ୍ରୂଷା। କ ଶୁଶ୍ରୂଷା, ଖ ଶୁଶ୍ରୂଷା ହେବ ନା ଗ ଶୁଶ୍ରୂଷା ହେବ ନା ଘ ଶୁଶ୍ରୂଷା ହେବ? ତେବେ ଏହାର ସଠିକ୍ ଉତ୍ତର ହେବ କ ଶୁଶ୍ରୂଷା। କ ଅପସନ୍ଟି ଠିକ୍ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଶୁଦ୍ଧ ଶବ୍ଦଟିକୁ ବାଛ। ଶିକ୍ଷୟିତ୍ରୀ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ରହିଛି ଶୁଦ୍ଧ ରୂପ ଭାବେ? ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର, ଶିକ୍ଷୟିତ୍ରୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଶୁଦ୍ଧ ଶବ୍ଦଟି ବାଛ। ବିସର୍ଜନ, କ ବିସର୍ଜନ ହେବ ନା ଖ ବିସର୍ଜନ ହେବ ନା ଗ ବିସର୍ଜନ ହେବ ନା ଘ ବିସର୍ଜନ ହେବ? ବିସର୍ଜନର ସଠିକ୍ ଶବ୍ଦ ରୂପ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 8, ଖ ହେବ ରାଇଟ୍ ଆନ୍ସର୍, ବିସର୍ଜନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶିଷର ସଠିକ୍ ଶୁଦ୍ଧ ରୂପ କ'ଣ ହେବ? ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ରହିଛି? କ୍ୱେଶ୍ଚିନ୍ ନମ୍ବର 9, ଖ ଅପସନ୍ଟି ଠିକ୍ ରହିଛି, ଆଶିଷ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବହୁବ୍ରୀହିର ସଠିକ୍ ଶବ୍ଦ ରୂପ କେଉଁଟି? ଅପସନ୍ କ ବହୁବ୍ରୀହି ହେବ ନା ଖ ବହୁବ୍ରୀହି ହେବ ନା ଗ ବହୁବ୍ରୀହି ହେବ, ନା ଘ ବହୁବ୍ରୀହି ହେବ? ବହୁବ୍ରୀହିର ସଠିକ୍ ଶୁଦ୍ଧ ରୂପ କ'ଣ ହେବ? ଏହାର ସଠିକ୍ ଶୁଦ୍ଧ ରୂପ ହେଇଯିବ ଅପସନ୍ କ ବହୁବ୍ରୀହି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଅପସନ୍ କ ଆଧିକ୍ୟତା, ଖ ଆଧିକ୍ୟ, ଗ ଆଧିକ୍ୟ, ଘ ଆଧିକ୍ୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଆଧିକ୍ୟ। ଆଧିକ୍ୟତାକୁ ଯଦି ଆମେ ଶୁଦ୍ଧ ଭାବେ ଲେଖିବା, ତାହେଲେ ଏହାର ଶୁଦ୍ଧ ରୂପ ହେବ ଆଧିକ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ କ ଉତ୍କର୍ଷଣ, ଖ ଉତ୍କର୍ଷ୍ୟ, ଘ ଔତ୍କର୍ଷ, ଘ ଉତ୍କର୍ଷ। ଶୁଦ୍ଧ ଶବ୍ଦଟା କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 12, ଏହାର ସଠିକ୍ ଶୁଦ୍ଧ ଶବ୍ଦ ହେବ ଅପସନ୍ ନମ୍ବର ଘ ଉତ୍କର୍ଷ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। କେଉଁ ଶବ୍ଦଟି ଠିକ୍? କ ଐକ୍ୟତା, ଖ ଐକତ୍ୱ, ଗ ଐକ୍ୟ, ଘ ଐକ୍ୟ। ସଠିକ୍ ଶବ୍ଦଟା କ'ଣ? ଘ ହୋଇଯିବ ସଠିକ୍ ଉତ୍ତର, ଐକ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ଠିକ୍ ଶବ୍ଦଟିକୁ ବାଛ। ଅପସନ୍ କ ହୋଇଛି କାର୍ପଣ୍ୟତା, ଖ କାର୍ପଣ୍ୟ, ଗ କାର୍ପଣ୍ୟତ୍ୱ, ଘ କୃପଣ୍ୟତା। କ୍ୱେଶ୍ଚିନ୍ ନମ୍ବର 14, ଖ ହେବ ସଠିକ୍ ଉତ୍ତର, କାର୍ପଣ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। କେଉଁଟି ଠିକ୍ ବାଛି ଲେଖ। ଠିକ୍ ଶବ୍ଦଟା କ'ଣ? କ ପାଟବତା, ଖ ପାଟବତ୍ୱ, ଗ ପଟୁତା, ଘ ପାଟ୍ୟବତା। କେଉଁଟା ଶୁଦ୍ଧ ରୂପ ଭାବେ ରହିଛି? କ୍ୱେଶ୍ଚିନ୍ ନମ୍ବର 15, ଏହାର ସଠିକ୍ ଶୁଦ୍ଧ ରୂପ ହେଉଛି ଗ ପଟୁତା। ପଟୁତା ହେଉଛି ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ଶୁଦ୍ଧ ଶବ୍ଦଟିକୁ ବାଛ। କ ପୂଜ୍ୟାସ୍ପଦ, ଖ ପୂଜ୍ୟସ୍ପଦ, ଗ ପୂଜାସ୍ପଦ, ଘ ପୂଜାସ୍ପଦ। କେଉଁଟା ଠିକ୍ ହେବ? କ୍ୱେଶ୍ଚିନ୍ ନମ୍ବର 16, ଘ ହେଇଯିବ ରାଇଟ୍ ଆନ୍ସର୍, ପୂଜାସ୍ପଦ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। କେଉଁଟି ଠିକ୍? ଅପସନ୍ କ ସୌଜନ୍ୟତା, ଖ ସୁଜନ୍ୟତା, ଗ ସୌଜନ୍ୟତ୍ୱ, ଘ ସୌଜନ୍ୟ। କେଉଁ ଶବ୍ଦଟି ଶୁଦ୍ଧ ଭାବେ ରହିଛି? ଅପସନ୍ ଘ ସୌଜନ୍ୟ ଶୁଦ୍ଧ ଭାବେ ରହିଛି। ତେବେ ସଠିକ୍ ଉତ୍ତର ହେଉଛି ଘ ସୌଜନ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18। ଶୁଦ୍ଧ ଶବ୍ଦଟି ବାଛ। ଅପସନ୍ କ ସଂକ୍ଷିପ୍ତରେ, ଖ ସଂକ୍ଷିପ୍ତରେ, ଗ ସଂକ୍ଷେପରେ, ଘ ସଂକ୍ଷିପ୍ତରେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 18, ଗ ହୋଇଯିବ ଏହାର ରାଇଟ୍ ଆନ୍ସର୍, ସଂକ୍ଷେପରେ। ଏହାର ସଠିକ୍ ଉତ୍ତର ହେଉଛି ସଂକ୍ଷେପରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ବିଷଣ୍ଣ ଶବ୍ଦଟିକୁ ଆମେ ଯଦି ଶୁଦ୍ଧ କରି ଲେଖିବା ତେବେ କ'ଣ ହେବ? କ ବିଷଣ୍ଣ, ନା ଖ ବିଷଣ୍ଣ ହେବ, ନା ଗ ବିଷଣ୍ଣ ହେବ, ନା ଘ ବିଷଣ୍ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଖ ବିଷଣ୍ଣ। ଅନ୍ନରେ ରେଫ ରହିବ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ସୂର୍ଯ୍ୟପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। କ ସୂର୍ଯ୍ୟପରାଗ, ଖ ସୂର୍ଯ୍ୟାପରାଗ, ଗ ସୂର୍ଯ୍ୟପରାଗ, ଘ ସୂର୍ଯ୍ୟପରାଗ। କେଉଁ ସୂର୍ଯ୍ୟପରାଗଟି ଠିକ୍ ହେବ ଶୁଦ୍ଧ କରି ଲେଖିଲେ?
କ ହେଇଯିବ ରାଇଟ୍ ଆନ୍ସର୍, ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଶୁଦ୍ଧ ରୂପ ଅଟେ।